ସାମାନ୍ୟ ବଚସା ଓ ବଚସା ପରେ ପ୍ରେମିକକୁ ରାସ୍ତାରୁ ସଫା କରିଦେଲେ ପ୍ରେମିକା। ସାମାନ୍ୟ କଥାକୁ କେନ୍ଦ୍ର କରି ପ୍ରେମିକକୁ କାଠ ଫାଳିଆରେ ପିଟି ପିଟି ମାରିଦେଲା ପ୍ରେମିକା। ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ଶାଗୁଆ ଗ୍ରାମରେ। ଏଠାରେ ରହୁଥିବା ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକଙ୍କର ଗତ 2 ଦିନ ତଳେ ମୃତଦେହ ଜବତ କରିଥିଲା ବାଲିଅନ୍ତା ଥାନା ପୋଲିସ। 3 ଦିନର ମାରାଥନ ତଦନ୍ତ ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଲା ନୃଶଂସ ପ୍ରେମିକା ସୁଙ୍କି ରଣା। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଘଟଣା ଘଟିବା ଦିନ ବିଶ୍ୱଜିତ ଓ ସୁଙ୍କି ସାରା ଦିନ ଏକାଠି ରହିଥିଲେ। ଦିନ ସମୟରେ ସୁଙ୍କି ଅନ୍ୟତ୍ର ଚାଲିଯିବାକୁ ନେଇ ବିଶ୍ୱଜିତ ତାଙ୍କୁ ଅଟକାଇଥିଲେ। ଯିବା ପାଇଁ ସୁଙ୍କି ଜିଦ୍ ଧରି ବସିଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା କ୍ରମଶଃ ବଢ଼ିବାରୁ ପରେ ରାଗକୁ ଆୟତ୍ତ ନ କରିପାରି ଘରେ ପଡ଼ିଥିବା ଏକ କାଠ ଫାଳିଆ ବ୍ୟବହାରରେ ବିଶ୍ୱଜିତଙ୍କୁ ମାରି ଦେଇଥିଲା ସୁଙ୍କି। ଏହାପରେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଅପେକ୍ଷା କରି ସହଯୋଗୀକୁ ଡାକି ବାଇକ୍ ଯୋଗେ ପୁରୀ ଚମ୍ପଟ ମାରିଥିଲା। କୁଆଖାଇ ନଦୀ ପଠାରେ ବ୍ୟବହୃତ କାଠ ଫୋପାଡ଼ିଥିବା ପୋଲିସ ଜାଣିବାକୁ ପାଇ ତଦନ୍ତ କରି ଆଜି ପ୍ରେମିକା ସୁଙ୍କି ରଣାକୁ ଗିରଫ କରିଛି। ସୁଙ୍କି ନାଁରେ ଆଗରୁ ମଧ୍ୟ ଏହି ସମାନ ମାମଲା ରହିଛି। 2005 ମସିହାରେ ନିଜ ଯାଆକୁ ମାରି ଜେଲ୍ ଦଣ୍ଡ ଭୋଗିଥିଲା ସୁଙ୍କି। ଜାମିନରେ ଆସିବା ପରେ ପୁଣି ଏହି କାଣ୍ଡ ଘଟାଇ ପୋଲିସ କବ୍ଜାକୁ ଆସିଛି। ଆଜି ପୋଲିସ ପକ୍ଷରୁ ତାକୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି।
ବାଲିଅନ୍ତାରେ 14 ଜାନୁଆରୀକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ବିଶ୍ୱଜିତ ନାୟକ, ତାର ଘର ହେଉଛି ହୀରାପୁର ବାଲିଅନ୍ତା। ସେ ବ୍ୟକ୍ତିକୁ ରିପୋର୍ଟ ଯାହା ଆସିଥିଲା କି ଜଣେ ଲୋକ ତାକୁ assault କରିଛନ୍ତି ଆଉ ତାର ମର୍ଡର ହେଇଯାଇଛି। ଇମିଡ଼ିଏଟଲି ବାଲିଅନ୍ତା ପୋଲିସ ଟିମ୍, ତାଙ୍କର IIC ଯାଇକି ସ୍ପଟକୁ ପୁରା ଷ୍ଟଡି କରିଛନ୍ତି ଆଉ ସେଠି ଯାହା ଦେଖାଯାଇଥିଲା କି ଜଣେ ବ୍ୟକ୍ତି ଅଛି ଯାହାକୁ ଆଇଡେଣ୍ଟିଫାଇ କରାଯାଇଥିଲା ବିଶ୍ୱଜିତ ନାୟକ, ତାକୁ assault କରାଯାଇଛି, ତା ମୁଣ୍ଡରେ ମାଡ଼ ହେଇଛି ଆଉ ସେଠି ବହୁତ ବ୍ଲିଡ଼ିଂ ହେଇଥିଲା ଆଉ ପ୍ରାଇମା ଫେସି ଦେଖି ଜଣାପଡ଼ୁଥିଲା କି ତାକୁ ମର୍ଡର କରିଦିଆଯାଇଛି। ଇଏ ସବୁ ଘଟଣାର ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ କରାହେଲା, ଆସ୍ତେ ଆସ୍ତେ ଆମକୁ ସବୁ ୟାର କଡ଼ି ଜଣା ପଡ଼ିଲା କି ବିଶ୍ୱଜିତ ନାୟକ ସେଇ ବାଲିଅନ୍ତାରେ ରହୁଛନ୍ତି, ଗୋଟେ ହୋଟେଲ କାମ କରୁଛନ୍ତି ଆଉ ତାଙ୍କର ଗୋଟେ ଲେଡି ଯାହାର ନାମ ହେଉଛି ସୁନକି ରାନା, ସେ ଝାରସୁଗୁଡ଼ାର ଲେଡି ଅଛି ଆଉ ତା ସାଙ୍ଗରେ ବ୍ରିଫ ରିଲେସନ ଥିଲା। ଆଉ ଇଏ ସୁନକି ରାନା ଝାରସୁଗୁଡ଼ାରୁ ଅଛନ୍ତି ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡର କେସ୍ରେ ଇଏ ଜେଲ୍ ଯାଇଥିଲେ ଆଉ ତାଙ୍କର ଯୋଉ ନିଜ ଯା ହବ ତାକୁ ସେ ମର୍ଡର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ, ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ୱଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁନକି ରାଣା ସେହି ସମୟରେ ଯେତେବେଳେ ବିଶ୍ୱଜିତ ନାୟକ ତା ମାକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁନକି ତା ମାକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା ଆଉ ତାଙ୍କ ସମ୍ପର୍କରେ ଆସିଲା ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ ଡେଭଲପ ହେଇଥିଲା ଆଉ ମଝିରେ ମଝିରେ ସୁନକି ବିଶ୍ୱଜିତ ଘରକୁ ଯିବା ଆସିବା କରୁଥିଲା। ଗତ 30 ଡିସେମ୍ବରକୁ ମଧ୍ୟ ସୁନକି ତା ଘରକୁ ଆସିଥିଲା ଆଉ ଯେହେତୁ ସୁନକିର ଆଶ୍ରମ ପ୍ରତି ବହୁତ ଆସ୍ଥା ଥିଲା, ବହୁତ ଶ୍ରଦ୍ଧା ଥିଲା, ଯେତେବେଳେ ବି ତାକୁ ଆଶ୍ରମର ଯୋଉ ମା ଅଛନ୍ତି ସେ ତାକୁ ଯେତେବେଳେ ଡାକୁଥିଲେ, ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁନକିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ, ସେ ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗୁମେଣ୍ଟ ହଉଥିଲା ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠଗୋଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ ଆସଲ୍ଟ କରିଛି। ତାପରେ ସେ ସୁନକି ସ୍ପଟରୁ ଇମିଡ଼ିଏଟଲି ଫରାର ହେଇଯାଇଛି, ଇମିଡ଼ିଏଟଲି ପୁରୀକୁ ପଳେଇଛି ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା। ଘଟଣାର ସବୁ ଇନଭେଷ୍ଟିଗେସନ ଯେତେବେଳେ କରାହେଲା, ସୁଙ୍କିକୁ ଯେତେବେଳେ ଯାଇକି ପୁଲିସ ପଚାରିଲା, ସୁଙ୍କି ସବୁ ସ୍ୱୀକାର କରିଛି କି ଇଏ ସବୁ ଘଟଣା ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସବୁ ଘଟଣା ଘଟେଇଛି। ଆଉ ତା ପାଖରୁ ଆମକୁ ଯୋଉ ତାର ଯୋଉ ବସ୍ତ୍ର ଥିଲା, ଅଙ୍ଗବସ୍ତ୍ର ଯୋଉ ସେ ପିନ୍ଧିଥିଲା, ଯାହା ଉପରେ ଡିସିଜ୍ଡର ବ୍ଲଡ ସାମ୍ପଲ ଆମକୁ ମିଳିଛି। ଆଉ ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ପୋଲିସ ତା ପାଖରୁ, ଆକ୍ୟୁଜ ପାଖରୁ ରିକଭର କରିଛି। ଆଉ ଗୋଟେ ମୋବାଇଲ ଫୋନ ସବୁ ରିକଭର କରାଯାଇଛି। ଲାଷ୍ଟ ସିନ୍ ଥିଓରି ଅନୁସାରେ ମଧ୍ୟ ଆମକୁ ଜଣାପଡୁଛି ଲୋକ ସେ ଆକ୍ୟୁଜଡକୁ ଦେଖିଛନ୍ତି ସ୍ପଟରୁ ସନ୍ଧ୍ୟା ସମୟରେ ଫରାର ହେଉଥିବା। ଯାହା ଜଣାପଡୁଛି, ଘଟଣା ଦ୍ୱିପହର ସମୟରେ ହେଇଥିଲା और ଦ୍ୱିପହରରୁ ସନ୍ଧ୍ୟା ଯାଇ ସେ ଯୋଉ ମହିଳା ଅଛି, ମହିଳା ଅପେକ୍ଷା କରିଛନ୍ତି ଟିକେ ଅନ୍ଧେରା ହବାକୁ। ରାତି ସମୟରେ ଯେତେବେଳେ ସେ ସୁଯୋଗ ପାଇଲେ, ସେଇ ସମୟରେ ସେ ସ୍ପଟରୁ ଫରାର ହେଇଯାଇଛନ୍ତି ଆଉ ଫରାର ହେଇକି ପୁରୀକୁ ପଳେଇଛନ୍ତି। ତ ଇଏ ଘଟଣାରେ ତାକୁ ଟୋଟାଲ ଯେହେତୁ ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ଅଛି, ତାକୁ କୋର୍ଟ ଫରୱାର୍ଡ କରାଯାଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।